ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ପ୍ରତି ସମୟରେ ତାହାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ନୂତନ ନୂତନ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ କଥା ହେଉଅଛନ୍ତି। ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ସେ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ତାହାଙ୍କ ନାମର ପ୍ରଶଂସା ହେଉ। ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ନିକଟରେ ମୁଁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗଟି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରେ, ସେହି ପ୍ରସଙ୍ଗର ଶୀର୍ଷକ ହେଲା ମଣ୍ଡଳୀ ପରିତ୍ୟାଗ କଲେ କ'ଣ ହୁଏ ବା ମଣ୍ଡଳୀ ସହଭାଗିତା ପରିତ୍ୟାଗ କଲେ କ'ଣ ହୁଏ। ଏହି ପ୍ରସଙ୍ଗରେ ବାସ୍ତବରେ ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କୁ କ'ଣ କହେ? ଅନେକ ସମୟରେ ତ ଆମେ ଅନ୍ୟ ଭାଇ ଭଉଣୀମାନଙ୍କ ଠାରୁ ଶୁଣୁ ଯେ ଗୋଟେ ଦିନ ପ୍ରାର୍ଥନା ନ ଗଲେ କିଛି ଅସୁବିଧା ନାହିଁ, 2 ସପ୍ତାହ ସହଭାଗିତାରେ ନ ରହିଲେ କିଛି ଅସୁବିଧା ନାହିଁ। ଏହି ପ୍ରକାର ଅନେକ ଲୋକ ଅନେକ ପ୍ରକାର କଥା କହିବା ଆମେ ଶୁଣିଛୁ। କିନ୍ତୁ ବାସ୍ତବରେ ବାଇବେଲ ଆମ୍ଭମାନଙ୍କୁ କ'ଣ କହେ? ମଣ୍ଡଳୀ ପରିତ୍ୟାଗ କଲେ କ'ଣ ଘଟେ, କ'ଣ ହୁଏ? ଏହି ବିଷୟରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଏକ ଶେଷ ସମୟ, ଏକ ଶେଷ ମୁହୂର୍ତ୍ତରେ ଆମେ ବାସ କରୁଛୁ। ଆଉ କେତେବେଳେ ଆମ୍ଭମାନଙ୍କ ପରମେଶ୍ୱର ତାହାଙ୍କର ମଣ୍ଡଳୀକୁ ନେବା ପାଇଁ ଆସିବେ, ତାହା ଆମ୍ଭେମାନେ ଜାଣିନାହୁଁ। ଆଉ ଏହି ଶେଷ ସମୟରେ ଆମେ ଯେ କେତେ ଉଦ୍ଯୋଗୀ ହେବା, କେତେ ଆମେ ବୋଝଗ୍ରସ୍ତ ହେବା, ପରମେଶ୍ୱର ତାହା ସେ ଦେଖିବା ପାଇଁ ଚାହାନ୍ତି, ତାହା ସେ ଇଚ୍ଛା କରନ୍ତି। ଅନେକ ଭାଇ ଭଉଣୀମାନଙ୍କୁ ଜଣା ନାହିଁ ଯେ ମଣ୍ଡଳୀ ପରିତ୍ୟାଗ କଲେ କ'ଣ ହୁଏ। ଯଦି ଆମେ ଏହି କଥା ଭଲ ଭାବରେ ଜାଣିଥାନ୍ତୁ, ବୁଝିଥାନ୍ତୁ, ହେଇପାରେ ଆମ ମଧ୍ୟରେ ପରମେଶ୍ୱରଙ୍କ ପ୍ରତି ଭୟ ଆସିଥାନ୍ତା। ଆମେ ମଣ୍ଡଳୀ ସହଭାଗିତାକୁ ପରିତ୍ୟାଗ କରି ଆମେ କୌଣସି ଭୋଜି ଭାତ ଖାଇବା ପାଇଁ ଯାଇନଥାନ୍ତୁ, କୌଣସି ଦୈନନ୍ଦିନ କାର୍ଯ୍ୟ, ଜୀବିକା ସମ୍ବନ୍ଧୀୟ ସମସ୍ତ ଚିନ୍ତାରେ ଆମେ ଭାରଗ୍ରସ୍ତ ହୋଇନଥାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ବାକ୍ୟଠାରୁ ଆପଣମାନଙ୍କୁ କିଛି ପରାମର୍ଶ ସହିତ ଉତ୍ସାହିତ କରିବା ପାଇଁ ଚାହେଁ ଯେ ବାସ୍ତବରେ ମଣ୍ଡଳୀ ପରିତ୍ୟାଗ କଲେ କ'ଣ ହୁଏ। ମୁଁ ତିନୋଟି କଥା ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ସର୍ବପ୍ରଥମେ ଆସନ୍ତୁ ଆମେ ପ୍ରଥମ ବିଷୟଟି ଦେଖିବା। ଏବ୍ରୀ ପୁସ୍ତକ 10 ଅଧ୍ୟାୟକୁ ଆସନ୍ତୁ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ଶେଷ ପଦ ବା 39 ପଦରେ ଏଠାରେ ପ୍ରକାର ଲେଖାଯାଏ, ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ। ପ୍ରଭୁଙ୍କ ନାମର ଗୌରବ ହଉ। ଏହି ସ୍ଥାନରେ ସ୍ପଷ୍ଟ ଭାବରେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହେ ଯେ ଯେଉଁମାନେ ମଣ୍ଡଳୀକୁ ପରିତ୍ୟାଗ କରନ୍ତି ବା ପଶ୍ଚାତପଦ ହୁଅନ୍ତି, ବାକ୍ୟ ଶୁଣିବା ପାଇଁ ସେମାନଙ୍କୁ ଇଚ୍ଛା ନାହିଁ, ମଣ୍ଡଳୀ ଆସିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ, ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟତିବ୍ୟସ୍ତ ଥାନ୍ତି। ଆଉ ଏହିପରି ଲୋକମାନଙ୍କୁ ବାଇବେଲ କହେ ଯେ ଯେଉଁମାନେ ମଣ୍ଡଳୀକୁ ପରିତ୍ୟାଗ କରନ୍ତି, ପଶ୍ଚାତପଦ ହୁଅନ୍ତି, ଆଉ ସେମାନେ ନିଜ ଉପରକୁ ବିନାଶ ଆଣନ୍ତି, ଆଉ ବିନାଶ ନିମନ୍ତେ ସେମାନେ ପଶ୍ଚାତପଦ ହୁଅନ୍ତି ବୋଲି ବାଇବେଲ ଆମକୁ କହେ। ଆମେ ଅନେକ ଚିନ୍ତା କରୁ ଅନେକ ସମୟରେ ଯେ ମୁଁ ଗୋଟେ ସପ୍ତାହ ଯାଇନାହିଁ, କିଛି ଅସୁବିଧା ନାହିଁ, ଠିକ ଅଛି, 2 ସପ୍ତାହ ତ ମୁଁ ପ୍ରାର୍ଥନା ଗଲି ନାହିଁ, କିଛି ଅସୁବିଧା ନାହିଁ। ଏଇ ପ୍ରକାର ଆମେ ମନ ମଧ୍ୟରେ କ'ଣ କରିଥାଉ, ଭାବିଥାଉ, ଚିନ୍ତା କରିଥାଉ। କିନ୍ତୁ ଉପାସନାକୁ ପରିତ୍ୟାଗ କରିବା ଲୋକ, ସହଭାଗିତା ମଣ୍ଡଳୀକୁ ଏତେ ଗୁରୁତ୍ୱ ନ ଦେବା ବ୍ୟକ୍ତିମାନେ, ସେମାନେ ଧୀରେ ଧୀରେ କ'ଣ ହେବେ? ସମ୍ପୂର୍ଣ୍ଣ ଭାବରେ ସେମାନେ ପଶ୍ଚାତପଦ ହେଇଯିବେ, ବ୍ୟାକସ୍ଲାଇଡ୍ ହେଇଯିବେ। ପ୍ରିୟ ଭାଇ ଭଉଣୀମାନେ, ବାଇବେଲ ଆମମାନଙ୍କୁ କହେ ଯେ ଯେଉଁମାନେ ପଶ୍ଚାତପଦ ହୁଅନ୍ତି, ସେମାନେ ବିନାଶ ହେବା ସୁନିଶ୍ଚିତ ଅଟେ। ଯଦି ପାଣିରେ ଥିବା ଜଣେ ମାଛ ଆମକୁ କହିବ ଯେ ମୋତେ ପାଣିରେ ରହିବାଟା ମୋତେ ଭଲ ଲାଗୁନାହିଁ, ମୁଁ ବାହାରେ, ପାଣି ବାହାରେ ମୁଁ ଗୋଟେ 10-15 ଦିନ ରହିବା ପାଇଁ ଚାହୁଁଛି, ମାସେ ରହିବା ପାଇଁ ଚାହୁଁଛି। ଯଦି ଗୋଟେ ମାଛ କହିବ, ମାଛ ଯଦି ପାଣିରୁ ବାହାରି ମାଟି ଆଡ଼କୁ ପଳେଇ ଆସିବ, ବାହାରେ ପଳେଇ ଆସିବ, ତାହାର ବିନାଶ ହେବା ଛଡ଼ା ଆଉ କିଛି ଉପାୟ ନଥିବ। ପ୍ରିୟ ଭାଇ ଭଉଣୀମାନେ, ଯଦି ଜଣେ ଗୋଟେ ଗଛ କହିବ ଯେ ମୋତେ ମାଟିରେ ଲାଗି ରହିବା ମୋତେ ପସନ୍ଦ ଲାଗୁନାହିଁ, ମୋତେ ଭଲ ଲାଗୁନାହିଁ, ମୁଁ ଉପରେ ଟିକେ ଉଡ଼ିବା ପାଇଁ ଚାହୁଁଛି, ବାହାରେ ଟିକେ ବୁଲିବା ପାଇଁ ଚାହୁଁଛି, ଏହା ଯଦି ଗୋଟେ ଗଛ କହିବ, ତାକୁ ଯେତେବେଳେ ଉପାଡ଼ି ଦିଆଯିବ, ସେହି ଗଛ ଶୁଖିବା ଛଡା, ବିନାଶ ହେବା ଛଡା ଆଉ କିଛି ଉପାୟ ନଥାଏ। ଏହି କଥା ଆମେ ଭଲ ଭାବରେ ବୁଝିବା। ଯଦି ଏହା ଆମେ ଭଲରେ ବୁଝିଦେବୁ, ତାହେଲେ ଆମେ ମଣ୍ଡଳୀ ପରିତ୍ୟାଗ କରିବୁ ନାହିଁ। ମଣ୍ଡଳୀ ଉପାସନାକୁ ଆମେ ସମ୍ମାନ ଦେବୁ, ଆଦର କରିବୁ। ଯଦି ଆପଣମାନେ ଋତ ପୁସ୍ତକକୁ ଆସିବେ, ଋତ ପୁସ୍ତକରେ ଗୋଟେ ପରିବାର ବିଷୟରେ ଲେଖାଯାଉଛି, ଯେଉଁ ପରିବାର ସେମାନେ ବେଥଲିହିମ ଯିହୁଦା ପ୍ରଦେଶର ବାସିନ୍ଦା ଅଟନ୍ତି। ଲେଖାଯାଉଛି, ଯଦି ଆପଣମାନେ ପଢିବେ ଏଲିମେଲକର ପରିବାର ବିଷୟରେ, ଋତ ପୁସ୍ତକ 1 ଅଧ୍ୟାୟ 1ରୁ 5 ପଦ ମଧ୍ୟରେ ଲେଖାଯାଏ ଯେ ସେମାନେ ବେଥଲିହିମରେ ଦୁର୍ଭିକ୍ଷ ପଡ଼ିବାରୁ ସେମାନେ ବଞ୍ଚିବା ପାଇଁ, ନିଜର ପେଟକୁ ପୋଷଣ କରିବା ପାଇଁ ସେମାନେ ମୟାବକୁ ଯାଉଛନ୍ତି। ମଣ୍ଡଳୀ ଅର୍ଥାତ୍ ବେଥଲିହିମକୁ ପରିତ୍ୟାଗ କରି ସେମାନେ ମୟାବକୁ ପଳାଉଛନ୍ତି। କାହିଁକି ଯାଉଛନ୍ତି? ବଞ୍ଚିବା ପାଇଁ, ନିଜର ପେଟ ପୋଷିବା ପାଇଁ। ବେଥଲିହିମ କହିଲେ ଖାଦ୍ୟର ଭଣ୍ଡାର, ରୋଟିର ଘର। ବେଥଲିହିମ କହିଲେ ମଣ୍ଡଳୀକୁ ବୁଝାଏ। ପ୍ରିୟ ଭାଇ ଭଉଣୀମାନେ, ଏହି ପରିବାର ଆମେ ଦେଖୁଛୁ, ଯେତେବେଳେ ତାଙ୍କର ସ୍ୱାମୀ ଏଲିମେଲକ, ତାଙ୍କ ସ୍ତ୍ରୀ ନୟମୀ, ତାଙ୍କର ଦୁଇଟି ପୁତ୍ର, ସେମାନେ ଯେତେବେଳେ ମୟାବକୁ ଯାଉଛନ୍ତି, ମୟାବରେ ଗଲା ପରେ ସେମାନେ ସେଠି କାହିଁକି ଯାଇଥିଲେ? ବଞ୍ଚିବା ପାଇଁ। ମାତ୍ର ପରିବାରର ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଉଛି, ମୃତ୍ୟୁ ହେଇଯାଉଛି। ମୟାବ ଗୋଟେ କେମିତି ଜାଗା? ମୂର୍ତ୍ତି ପୂଜାର ଜାଗା, ଗୋଟେ ବ୍ୟଭିଚାରର ଜାଗା, ପାପରେ ପରିପୂର୍ଣ୍ଣ, ଗୋଟେ ବିଜାତି ଲୋକମାନେ ରହିବାର ଜାଗା ବେଥଲିହିମ। ଦୁର୍ଭିକ୍ଷ ଆସିଲା ପରେ ସେମାନେ କଣ କଲେ? ବେଥଲିହିମକୁ ପରିତ୍ୟାଗ କରି ମୋଆବକୁ ପଳେଇଲେ। ସେଇ ସ୍ଥାନରେ ଯାଇ ସେମାନଙ୍କର କିଛି ଉପକାର ହେଇନାହିଁ। ଯଦି ଆପଣ 1 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ ପଢିବେ, ଲେଖାଯାଏ ଯେ ପ୍ରାୟ ସେମାନେ 10 ବର୍ଷ ସେଇ ସ୍ଥାନରେ ରହିଲେ। ରହିଲା ପରେ ନୟମୀଙ୍କର ସ୍ୱାମୀ ଏଲିମେଲେକର ମୃତ୍ୟୁ ହେଇଯାଉଛି। ତାଙ୍କର ଦୁଇଟି ପୁଅ ମାନେ କଣ କରୁଛନ୍ତି? ସେ ମୟାବ ଦେଶର ଭାର୍ଯ୍ୟାମାନଙ୍କୁ ସେମାନେ ବାହା ହେଉଛନ୍ତି, ବିଜାତୀୟ ଲୋକମାନଙ୍କ ସହିତ ସେମାନେ ମ୍ୟାରେଜ କରୁଛନ୍ତି। ତାପରେ ସେମାନଙ୍କର ମଧ୍ୟ ମୃତ୍ୟୁ ହେଇଯାଉଛି। ଆଉ ସେଇ ସମୟରେ ନୟମୀ ସେ ଏକଲା ହେଇଯାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବେଥଲେହେମ ଗୋଟେ ରୁଟିର ଘର, ମାତ୍ର ଦୁର୍ଭିକ୍ଷ ହଉଛି। ଆପଣ ମଣ୍ଡଳୀରେ ଥିଲେ ମଧ୍ୟ, ପ୍ରଭୁରେ ଥିଲେ ମଧ୍ୟ, ପ୍ରାର୍ଥନାରେ ଥିଲେ ମଧ୍ୟ, ଉପବାସ କଲେ ମଧ୍ୟ, ବାକ୍ୟ ପାଳନ କଲେ ମଧ୍ୟ, ଆପଣଙ୍କ ଜୀବନରେ ଅଭାବ ରହିଛି, ରୋଗ ରହିଛି, ସମସ୍ୟା ରହିଛି। ମାତ୍ର ଏହାର ଅର୍ଥ ନୁହେଁ ଯେ ଆପଣଙ୍କର ପରମେଶ୍ୱର ସେ ନିଦ୍ରା ଯାଇଛନ୍ତି, ଆପଣଙ୍କ ପରମେଶ୍ୱରଙ୍କୁ ଆଉ ବଳ ନାହିଁ, ସେ ଆପଣଙ୍କର ସେ ସମସ୍ୟାକୁ ସମାଧାନ କରିପାରିବେ ନାହିଁ। ଏହିପରି କଥା ବାଇବେଲରେ ଲେଖା ହେଇନାହିଁ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଧାର୍ମିକର ବିପଦ ଅନେକ, ମାତ୍ର ସେଇ ସବୁରୁ ସଦାପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ। ଦୁଃଖ ଆସୁ, ସମସ୍ୟା ଆସୁ, କ୍ଲେଶ ଆସୁ, ଆପଣଙ୍କୁ ମଧ୍ୟ ମଣ୍ଡଳୀରେ ରହିବା ପାଇଁ ହେବ, ସହଭାଗିତାରେ ରହିବା ପାଇଁ ହେବ। ଏହି କଥା ବାଇବେଲ ଆମମାନଙ୍କୁ କହେ। ଆଉ ଯଦି ଆମେ ମଣ୍ଡଳୀ ପରିତ୍ୟାଗ କରିବୁ, ଆମର ବିନାଶ ଘଟିବା ସୁନିଶ୍ଚିତ ଅଟେ, ଆମର ବିପଦ ଘଟିବା ସୁନିଶ୍ଚିତ ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ମଣ୍ଡଳୀ ପରିତ୍ୟାଗ କଲେ କ'ଣ ହୁଏ? ଦ୍ୱିତୀୟ ବିଷୟ, ଆପଣମାନେ ସେହି ଏବ୍ରୀ ପୁସ୍ତକ 10 ଅଧ୍ୟାୟ 25 ଆଉ 26 ପଦ ପଢିବେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 25 ଆଉ 26 ପଦରେ ପ୍ରକାର ଲେଖାଯାଏ, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ବାଇବେଲ କହେ ଯେ ଏହିପରି ଅନେକ ଥାନ୍ତି ଯେ ପ୍ରାର୍ଥନା ନ ଗଲେ କିଛି ଅସୁବିଧା ନାହିଁ, ଏଇ ସପ୍ତାହରେ ମୁଁ ଗଲି ନାହିଁ, ଆସନ୍ତା ରବିବାରରେ ଯିବି। ଏହି ପ୍ରକାର ଅନେକ ଭାବି ମଣ୍ଡଳୀକୁ ସେମାନେ ପରିତ୍ୟାଗ କରନ୍ତି। ମଣ୍ଡଳୀର ଶିକ୍ଷା ଭଲ ଲାଗେ ନାହିଁ ସେମାନଙ୍କୁ, ପାପ ଛାଡ଼ି ପାରନ୍ତି ନାହିଁ, ଜଗତର ଅଭିଳାଷ ଛାଡ଼ି ପାରନ୍ତି ନାହିଁ, ସେମାନେ ପରିତ୍ୟାଗ କରନ୍ତି। ମାତ୍ର ବାଇବେଲ କହେ ଆମେ ସେପରି ନ କରୁ। କାହିଁକି ନ କରୁ? 26 ପଦରେ ଲେଖାଯାଏ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ପରିତ୍ୟାଗ କରିବା ଲାଭର ବିଷୟ ବୋଲି ଭାବନ୍ତୁ ନାହିଁ। ମଣ୍ଡଳୀ ପରିତ୍ୟାଗ କରିବା, ବାଇବେଲ କହେ, ଏହା ଗୋଟେ ସ୍ୱେଚ୍ଛାପୂର୍ବକ ପାପ ଅଟେ। ଇଚ୍ଛା କରି କରି କରିବା ପାପ ବୋଲି ବାଇବେଲ ଆମମାନଙ୍କୁ କହେ। ମଣ୍ଡଳୀ ପରିତ୍ୟାଗ କରିବା ଆଫେଣ୍ଡ ବୋଲି ଆମେ କହୁ। ଏହା ଆଫେଣ୍ଡ ନୁହେଁ। ମଣ୍ଡଳୀ ପରିତ୍ୟାଗ କରିବା ଆରାଧନାର ଦିନରେ ଅନୁପସ୍ଥିତ ବୋଲି ଆମେ କହୁ, ମାତ୍ର ଅନୁପସ୍ଥିତ ନାହିଁ। ବାଇବେଲ କହେ ଏ ଗୋଟେ ସ୍ୱେଚ୍ଛାପୂର୍ବକ ପାପ ଅଟେ, ପାପ ଅଟେ। ଆଜି ଆମେ ନିଷ୍ପତ୍ତି ନେବା, ଆମେ ପାପ କରି କରି ବସୁଥିବା ନା ଆମେ ମଣ୍ଡଳୀ ଗୃହ ସହିତ ରହି, ସହଭାଗିତାରେ ରହି ଆମେ ପ୍ରଭୁଙ୍କ ସହିତ ଆମେ ବଢିବା? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଦିନମାନଙ୍କରେ ଆମେ ମଣ୍ଡଳୀ ସହଭାଗିତାକୁ ଗୁରୁତ୍ୱ ଦେବା, ତାଙ୍କ ସହିତ ଲାଗି ରହିବା। ଏହା ପରମେଶ୍ୱର ଇଚ୍ଛା କରନ୍ତି। ଆଉ ତାଙ୍କର ଲୋକମାନଙ୍କୁ ନେବା ପାଇଁ, ଯେଉଁମାନେ କି ତାହାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରି ଅପେକ୍ଷାରେ ଅଛନ୍ତି, ପବିତ୍ର ଜୀବନ ଯାପନ କରୁଛନ୍ତି, ସେମାନଙ୍କୁ ନେବା ପାଇଁ ସେ ଆସୁଛନ୍ତି। ସେଥିପାଇଁ ଆମ୍ଭେମାନେ ପ୍ରସ୍ତୁତ ହେଉଥିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ ଯାହା ଆପଣମାନେ ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ ଦେଖିବେ। ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ 1 ଆଉ 2 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଲେଖାଯାଏ, ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବା ବେଳେ ଦାଉଦ ଯୋୟାବକୁ ଓ ତାହା ସହିତ ଆପଣା ଦାସମାନଙ୍କୁ ଓ ସମୁଦାୟ ଇସ୍ରାଏଲକୁ ପଠାଇଲେ। ତହିଁରେ ସେମାନେ ଅମୋନ ସନ୍ତାନମାନଙ୍କୁ ସଂହାର କରି ରବା ନଗର ଅବରୋଧ କଲେ। ମାତ୍ର ଦାଉଦ ଯିରୂଶାଲମରେ ରହିଲେ। 2 ପଦରେ ପ୍ରକାର ଲେଖାଯାଏ, ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠି ରାଜଗୃହର ଛାତ ଉପରେ ବୁଲୁଥିଲେ। ପୁଣି ସେହି ଛାତ ଉପରୁ ସେ ଏକ ସ୍ତ୍ରୀକୁ ସ୍ନାନ କରୁଥିବା ଦେଖିଲେ। ସେହି ସ୍ତ୍ରୀ ଦେଖିବାକୁ ଅତି ସୁନ୍ଦର ଥିଲା। ଏହି 11 ଅଧ୍ୟାୟ ଆପଣମାନେ ଭଲରେ ଜାଣନ୍ତି ଯେ ଦାଉଦ ଜଣେ ସ୍ତ୍ରୀ ବତ୍ସେବା ସହିତ ସେ କଣ କରୁଛନ୍ତି? ବ୍ୟଭିଚାର କରୁଛନ୍ତି, ପାପ କରୁଛନ୍ତି। କାହିଁକି କରୁଛନ୍ତି? କାରଣ ସେ ଯୁଦ୍ଧକୁ ଯାଇନାହାନ୍ତି, ଘରେ ବସିଛନ୍ତି, ସିଏ ଛାତ ଉପରେ ବୁଲୁଛନ୍ତି, ସେଥିପାଇଁ ସେ ପାପରେ ପଡି ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନର ଗୋଟେ ଯୁଦ୍ଧ, ଖ୍ରୀଷ୍ଟିଆନ ମାନଙ୍କର ଯୁଦ୍ଧ ହଉଛି ଆତ୍ମିକ ଯୁଦ୍ଧ। ସବୁ ସମୟରେ ଆମେ ଯୁଦ୍ଧରେ ରହିବା। ଆମେ ଶୈତାନ ସହିତ, ଶାରୀରିକ ଅଭିଳାଷ ସହିତ, ଜାଗତିକ ମନୋଭାବ ସହିତ ଆମେ ଯେ ଯୁଦ୍ଧ କରିବା, ପରମେଶ୍ୱର ଚାହାନ୍ତି। ଆଉ ଯୁଦ୍ଧକୁ ଯଦି ଆମେ ଯିବା ନାହିଁ, ଆମେ କଣ ହେବା? ପରାଜୟ ହେଇଯିବା। ଯଦି ଦାଉଦ ରାଜା ସେଇଦିନ ଯଦି ଯୁଦ୍ଧକୁ ଯେଉଁମାନେ ଯାଇଥିଲେ ତାଙ୍କ ସହିତ ଯଦି ସେ ଯାଇଥାନ୍ତେ, ତାହେଲେ ସେ ଏହି ବ୍ୟଭିଚାର ପାପରେ ସେ ପଡ଼ିନଥାନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଉପାସନା ଦିନ, ରବିବାର ଆରାଧନା ସଭା ସମିତି, ମଣ୍ଡଳୀର ସହଭାଗିତା ଦିନ ଯଦି ଆମେ ଘରେ ବସିଛୁ, ଆମକୁ ନିଶ୍ଚିତ ଭାବରେ ଟିଭି ଦେଖିବା ପାଇଁ ଇଚ୍ଛା ହେବ, କୁଆଡ଼େ ବୁଲିବା ପାଇଁ ଇଚ୍ଛା ହେବ, ନ କରିବା କାମ କରିବା ପାଇଁ ଇଚ୍ଛା ହେବ। ଅନେକ ଭାଇ ଭଉଣୀମାନେ ଆଜି ପାପରେ ହାରି ଯାଇଛନ୍ତି, ପଡ଼ି ଯାଇଛନ୍ତି, ବନ୍ଧନ ମୁକ୍ତ ହେଇପାରୁନାହାନ୍ତି। କାହିଁକି? ସେମାନେ ମଣ୍ଡଳୀ ସହଭାଗିତାକୁ ପରିତ୍ୟାଗ କରିଛନ୍ତି। ମଣ୍ଡଳୀରେ ଆସିବା ପାଇଁ ସେମାନଙ୍କର ଇଚ୍ଛା ନାହିଁ, ଯୁଦ୍ଧ କରିବା ପାଇଁ ଇଚ୍ଛା ନାହିଁ। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣିବାର ଆବଶ୍ୟକ ରହିଛି, ସବୁ ସମୟରେ ଆମେ ଗୋଟେ ଯୁଦ୍ଧ ଭୂମିରେ ଅଛୁ, ଯୁଦ୍ଧ କ୍ଷେତ୍ରରେ ଅଛୁ। ଏହା ଆମେ ଜାଣିବାର ଆବଶ୍ୟକ ରହିଛି। ଆଉ ଯୁଦ୍ଧ କ୍ଷେତ୍ରରେ ରହି ସବୁବେଳେ ଆମେ ପ୍ରସ୍ତୁତ ରହିବା, ସହଭାଗିତାକୁ ଆମେ ଧ୍ୟାନ ଦେବା, ପ୍ରିୟ ଜ୍ଞାନ କରିବା, ସହଭାଗିତାକୁ ଆମେ ଧାଇଁ ଯିବା ଆଉ ପ୍ରଭୁଙ୍କୁ ଆଦର କରିବା, ତାହେଲେ ଆମେ ପାପରେ ପଡ଼ିବା ନାହିଁ। ମଣ୍ଡଳୀ ପରିତ୍ୟାଗ କଲେ କ'ଣ ହୁଏ? ବିନାଶ ଘଟେ। ମଣ୍ଡଳୀ ପରିତ୍ୟାଗ କଲେ କ'ଣ ହୁଏ? ଏହା ସ୍ୱେଚ୍ଛାପୂର୍ବକ ପାପ ଅଟେ। ମଣ୍ଡଳୀ ପରିତ୍ୟାଗ କଲେ କ'ଣ ହୁଏ? ପାପରେ ପଡ଼ିଯାଇ ହୁଏ। ପ୍ରିୟ ଭାଇ ଭଉଣୀମାନେ, ପାପରେ ପଡ଼ିଯିବା ପାଇଁ ହୁଏ। ପାପରେ ଆମେ ଯେତେ ଦାଉଦ ରାଜାଙ୍କୁ ଆମେ ଦେଖୁଛୁ, ସେ ରାଜା ଉଚ୍ଚ ପଦବୀରେ ଅଛନ୍ତି, ମାତ୍ର ସେ ତଳେ ପଡ଼ିଯାଉଛନ୍ତି, ପାପରେ ପଡ଼ିଯାଉଛନ୍ତି। ମଣ୍ଡଳୀ ପରିତ୍ୟାଗ କଲେ ପାପରେ ପଡ଼ି ଯିବା ପାଇଁ ପଡ଼େ। ପାପରେ ଆମେ ପାପ ଉପରେ ଜୟ ପାଇପାରିବା ନାହିଁ। ସେଥିପାଇଁ ଆମକୁ ମଣ୍ଡଳୀ ସହଭାଗିତା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।